ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କିଛି ଦିନର ବ୍ୟବଧାନ ପରେ ପୁଣି ମାତିଛି କରୋନା। ସାରା ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ ପୁଣି ଥରେ ଫେରିଛି ଲକଡାଉନ। କିଛି ରାଜ୍ୟରେ ଆରମ୍ଭ ହୋଇଯାଇଛି ଲକଡାଉନ। ଦେଖିବା ପୁଣି ମାତିଲା କରୋନା। ଦେଶରେ ପୁଣି ଥରେ କରୋନାର ସ୍ଥିତି ସଙ୍ଗୀନ, କାହିଁକିନା ଧୀରେ ଧୀରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ର ସମେତ 6ଟି ରାଜ୍ୟରେ ସ୍ଥିତି ସଙ୍ଗୀନ ରହିଛି ଏବଂ 24 ଘଣ୍ଟାରେ 26,000 ଅତିକ୍ରମ କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତା ସହିତ 118 ଜଣଙ୍କର ଜୀବନ ନେଇଛି ଏ ମହାମାରୀ। ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ ଏ ସ୍ଥିତି ଏଇଥିପାଇଁ ସଙ୍ଗୀନ, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ୁଛି ଦେଶରେ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତିତ ସରକାର। ଏବଂ ଯଦି ଆମ ରାଜ୍ୟ କଥା ଦେଖିବା, ଆମ ରାଜ୍ୟରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ସମ୍ପୂର୍ଣ୍ଣ ଭାବେ ଅନ୍ୟ ରାଜ୍ୟ ଅପେକ୍ଷା ଭଲ ସ୍ଥିତିରେ ରହିଛି ଓଡ଼ିଶା। ରାଜ୍ୟ ସରକାରଙ୍କର ସଠିକ୍ ପଦକ୍ଷେପ ଫଳରେ ଏହା ସମ୍ଭବ ହୋଇପାରିଛି ଏବଂ ଆଜିର ଦିନରେ କରୋନା ସଂକ୍ରମିତ ଚିହ୍ନଟ, ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଗୋଟିଏ ବର୍ଷ ପୂରିଛି ଆମ ରାଜ୍ୟରେ ଆଜିର ତାରିଖରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତାହାଫଳରେ ଗୋଟିଏ ବର୍ଷ ବିତି ଯାଇଛି, କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ଅନ୍ୟ ରାଜ୍ୟ ସେଇ ତୁଳନାରେ ଆମ ରାଜ୍ୟର ସ୍ଥିତି ବେଶ ଭଲ ରହିଛି। ଗୋଟିଏ ଦିନରେ ମାତ୍ର 66 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆମ ରାଜ୍ୟରେ। କିନ୍ତୁ ଏପଟେ ଦେଶରେ ସ୍ଥିତି ଏଇଥିପାଇଁ ସଙ୍ଗୀନ, କାହିଁକିନା ଗୋଟିଏ ଦିନରେ ମାନେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 26,000। ଇଟାଲୀରୁ ଯିଏ ଫେରିଥିଲେ ଆମ ରାଜ୍ୟର କଥା ଦେଖିବା, ପ୍ରଥମ କରୋନା ରୋଗୀ ଯିଏ ଚିହ୍ନଟ ହୋଇଥିଲେ, ପ୍ରଥମେ କ୍ୟାପିଟାଲ ହସ୍ପିଟାଲରୁ ହିଁ ଚିହ୍ନଟ ହୋଇଥିଲେ, ସେ ହେଉଛନ୍ତି ଭୁବନେଶ୍ୱର ବରଗଡ଼ର ଦେବାଶିଷ ହରିଚନ୍ଦନ। ମାର୍ଚ୍ଚ 13ରେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦେଶରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯାହା ବର୍ତ୍ତମାନ ଚିନ୍ତାରେ। 24 ଘଣ୍ଟାରେ 26,292 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି ଉପରେ ରହିଛି। ମହାରାଷ୍ଟ୍ର ସମେତ 6ଟି ରାଜ୍ୟରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି, କିନ୍ତୁ ଓଡ଼ିଶାରେ କରୋନା ସଂକ୍ରମଣକୁ ବର୍ତ୍ତମାନ ବର୍ଷେ ପୂରିଛି, ନିୟନ୍ତ୍ରଣରେ ମଧ୍ୟ ରହିଛି। ଗତ ବର୍ଷ ଆଜିର ଦିନରେ ରାଜ୍ୟରେ ଚିହ୍ନଟ ହୋଇଥିଲେ କରୋନା ସଂକ୍ରମିତ, ଇଟାଲୀରୁ ଭୁବନେଶ୍ୱର ଫେରିବା ପରେ ପଜିଟିଭ ଚିହ୍ନଟ ହୋଇଥିଲେ। ତ ଏ ପରିସ୍ଥିତିରେ ଯେ ଦେଖିବା ବର୍ତ୍ତମାନ କରୋନାକୁ ନେଇ ଯଦିଓ ଆମ ରାଜ୍ୟରେ ସେମିତି କିଛି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ତଥାପି ସରକାର ନିବେଦନ କରିଛନ୍ତି ଯେଉଁଭଳି ଆମେ ସଚେତନ ରହୁଥିଲେ, ସତର୍କ ଅବଲମ୍ବନ କରୁଥିଲେ, ସେଇଭଳି ପରିସ୍ଥିତିରେ ଆମକୁ ରହିବାକୁ ପଡ଼ିବ। କାହିଁକିନା ଠିକ୍ ଗୋଟିଏ ବର୍ଷ ତଳେ ଆମେ ଦେଖିଥିଲୁ lockdown, shutdown, quarantine, sanitize, mask ଏସବୁ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଏବେ ଚାଲିଛି ଏବଂ ଖରାକୁ ଦୃଷ୍ଟିରେ ରଖି 700 ସେଣ୍ଟର ବୃଦ୍ଧି କରାଯାଇଛି, ମାନେ ଟିକାକରଣର ସେଣ୍ଟର। ପ୍ରତିଦିନ 1 ଲକ୍ଷ ବୟସ୍କ ଲୋକଙ୍କୁ ଟିକାକରଣର ଟାର୍ଗେଟ ରହିଛି। ରବିବାର ଓ ଛୁଟି ଦିନ ବ୍ୟତୀତ ସବୁଦିନ ଟିକାକରଣ ଚାଲିଛି। ତେବେ ମହାମାରୀକୁ ସଫଳତାର ସହିତ ମୁକାବିଲା କରିପାରିଛି ଓଡ଼ିଶା, ଯାହାଫଳରେ ସଂକ୍ରମିତଙ୍କ ସଂଖ୍ୟା କମିଛି। ରାଜ୍ୟରେ 100 ତଳେ ରହୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦୋକାନ ବଜାର ସହ ସିନେମା ହଲ୍ ବି ଆମ ରାଜ୍ୟରେ ଖୋଲିଛି। କିନ୍ତୁ ଯଦି ଦେଖିବା ଆଜି ଗୋଟିଏ ଦିନ କଥା, ରାଜ୍ୟରେ 66 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 13 ଜିଲ୍ଲାରୁ ଏହି 66 ଚିହ୍ନଟ ହୋଇଛନ୍ତି ଏବଂ 17 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଶୂନ ରହିଛି। ରାଜ୍ୟରେ ବର୍ତ୍ତମାନ 627 ଆକ୍ଟିଭ କେସ୍ ରହିଛି। ଯଦି ତଥ୍ୟ ଦେଖିବା, 3ରୁ 4 ଦିନରେ ଜଣଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଛି। ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ ସ୍ଥିତି ଭଲ ଏଇଥିପାଇଁ ରହିଛି, ରାଜ୍ୟ ସରକାରଙ୍କର ସଠିକ୍ ପଦକ୍ଷେପ, ଠିକ୍ ସମୟରେ ଟେଷ୍ଟିଂ ଏବଂ ଚିକିତ୍ସା ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା କମିଛି। ବର୍ତ୍ତମାନ ବି ସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସେବା ଚାଲୁଛି ଏବଂ ଯଦି ସଂକ୍ରମିତଙ୍କ ସଂଖ୍ୟା ଦେଖିବା, 17ଟି ଜିଲ୍ଲାରେ ଶୂନ ସଂକ୍ରମିତ ରହିଛନ୍ତି। ମାତ୍ର 66 ସଂକ୍ରମିତ ଆଜି ଯିଏ ଚିହ୍ନଟ ହୋଇଛନ୍ତି ସେମାନେ ମାତ୍ର 13ଟି ଜିଲ୍ଲାରୁ ଏବଂ ଆଉ 17ଟି ଜିଲ୍ଲା ଶୂନ ସଂକ୍ରମଣ ରହିଛି। କିନ୍ତୁ ଦେଶରେ ସ୍ଥିତି ସଙ୍ଗୀନ ରହିଛି, ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ 26,291 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 118 ଜଣଙ୍କର ମୃତ୍ୟୁ ହୋଇଛି। ତା ସହିତ ଯଦି ମୋଟ ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ଦେଶରେ 1,13,85,339 ରହିଛି। ଧୀରେ ଧୀରେ ବଢ଼ିବାରେ ଲାଗିଛି ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ଏବେ ବି ସାରା ଦେଶରେ 2,19,262 ସକ୍ରିୟ ମାମଲା ରହିଛି। ଟିକାକରଣ ବି ଜାରି ରହିଛି। ଏବେ ସୁଦ୍ଧା 2,99,08,038 ଜଣଙ୍କୁ ଟିକା ଦିଆଯାଇଛି। ପାଖାପାଖି 3 କୋଟି ଲୋକ ବର୍ତ୍ତମାନ ଟିକା ନେଇସାରିଛନ୍ତି, କିନ୍ତୁ ତଥାପି ଭୟ କମୁନାହିଁ। ଦେଶର ସବୁଠୁ ଖରାପ ସ୍ଥିତିରେ ରହିଛି ମହାରାଷ୍ଟ୍ର। ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଲକଡାଉନ ବି ଜାରି କରାଯାଇଛି। କଟକଣା ନ ମାନିଲେ ପୁଣି ଥରେ କଡ଼ାକଡ଼ି କଟକଣା ଜାରି କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ସେପଟେ ଯଦି ଦେଖିବା, ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ଯେ ଦେଖିବେ, ଆମ ରାଜ୍ୟର ସ୍ଥିତି ଯଦିଓ ଭଲ ରହିଛି, କିନ୍ତୁ ଏ ପରିସ୍ଥିତିରେ ନିଜକୁ କେତେ ସତର୍କ ରଖାଯାଇପାରିବ। ପୂର୍ବରୁ ଯେଉଁଭଳି ଭାବେ ଆମେ କରୋନା କଟକଣା ଭିତରେ ରହୁଥିଲେ ଏବଂ ଯେଉଁଭଳି ଭାବେ ନିୟମ ପାଳନ କରୁଥିଲେ, ତାକୁ ପାଳନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଓଡ଼ିଶାବାସୀଙ୍କୁ। ନିଶ୍ଚିତ ରୂପେ ଆମେ ଆଲୋଚନା କରିବା ବର୍ତ୍ତମାନ ପରିସ୍ଥିତିରେ ଯେଭଳି କରୋନା ନିୟନ୍ତ୍ରଣରେ ରହିଛି, ଆଉ କ'ଣ ସଚେତନ ଆବଶ୍ୟକତା ରହିଛି। ବର୍ତ୍ତମାନ ପରିସ୍ଥିତି ଯେଉଁ ଦ୍ୱିତୀୟ ଲହର କଥା କୁହାଯାଉଛି, ତାହା ଯଦିଓ ଓଡ଼ିଶାରେ ନାହିଁ, କିନ୍ତୁ ଅନ୍ୟ ରାଜ୍ୟରେ ଏ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ର ସହିତ ଅନ୍ୟ ସବୁ ରାଜ୍ୟରେ ସଙ୍ଗୀନ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ବର୍ତ୍ତମାନର ସ୍ଥିତିରେ ଯଦିଓ ଓଡ଼ିଶା ଭଲ ରହିଛି, କିନ୍ତୁ ଆମମାନଙ୍କୁ ସେତିକି ସତର୍କ ରହିବା ପାଇଁ ପଡ଼ିବ।
ଅନୁରୋଧ, ଆମେ ସମସ୍ତେ ପୂର୍ବ ଭଳି କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରି ଚାଲିବା। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା। ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ହାଟ ବଜାର ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲାବୁଲି କରିବା ନାହିଁ।
ତ ସାରା ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଇଏ ନିବେଦନ କରିଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି କି ଯେଉଁଭଳି ଭାବେ ଆମେ ସତର୍କ ରହୁଥିଲେ, ମାସ୍କ, ସାନିଟାଇଜ, ସାମାଜିକ ଦୂରତା, ଇଏ ସବୁକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଯଦି ଆମେ ସଚେତନ ହେବା, ନିଶ୍ଚିତ ରୂପେ ଏଭଳି ଏକ ଅଦୃଶ୍ୟ ଯେଉଁ ମହାମାରୀ ରହିଛି, କରୋନା ରହିଛି, ତାକୁ ଆମେ ମାତ ଦେଇପାରିବା। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ସତର୍କ ହେବା ପାଇଁ ପଡ଼ିବ, ସଚେତନ ହେବା ପାଇଁ ପଡ଼ିବ। ଆଉ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ସେ ଭିତରେ ରାଜ୍ୟ ସରକାରଙ୍କ ନେତୃତ୍ୱ, ସବୁ ଡିପାର୍ଟମେଣ୍ଟର ସହଯୋଗ ଆଉ ଆପଣମାନଙ୍କର ସହଯୋଗରେ ଆମେ ବହୁତ ପରିମାଣରେ ଆମ ରାଜ୍ୟର ଯେଉଁ କୋଭିଡ଼ ପରିଚାଳନା ସୁଚାରୁ ରୂପେ ହେଇଥିବାରୁ ଆମର ସଂକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଯେଉଁ ସଂଖ୍ୟାରେ ଆମର ଅଛି, ଆମେ ବାହାରୁ ଆସୁଥିବା ଯେଉଁ 5ଟା ରାଜ୍ୟର ଲୋକ ଆସୁଛନ୍ତି ତାଙ୍କୁ ନଜର ଭିତରେ ରଖିଛୁ। ସେମାନେ ତାଙ୍କ ଭିତରୁ ଯଦି କେଉଁଠି ସିମ୍ପଟୋମାଟିକ୍ ହେଉଛନ୍ତି, ତାଙ୍କର ଟେଷ୍ଟ କରାଯାଉଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି, ଏ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି, ତାପରେ ଯାହା ନିଷ୍ପତ୍ତି କରାଯିବ।
ଏଲ୍ଡରଲି ଏଜ୍ ଗ୍ରୁପ୍ର ଭ୍ୟାକ୍ସିନେସନ୍ ଉପରେ ଆମର ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଯେ ପ୍ରତିଦିନ ଆମେ କମ୍ରେ 1 ଲକ୍ଷ ବ୍ୟକ୍ତିଙ୍କୁ ଆମେ କେମିତି ଟୀକାକରଣ କରିପାରିବୁ। ତା ଅନୁସାରେ ଆମର କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ାକର ସଂଖ୍ୟା ବଢ଼େଇ ଦିଆଯାଇଛି। ବର୍ତ୍ତମାନ 700 ସେଣ୍ଟର ଆମର ବର୍ତ୍ତମାନ କାର୍ଯ୍ୟ ଚାଲିଛି, କିନ୍ତୁ ତାକୁ ଆମେ ଆହୁରି ବଢ଼େଇବୁ, ପାଖାପାଖି 1000 ସେଣ୍ଟର ଅତି ନିକଟରେ କରିବୁ, ଯେମିତି ଆମେ ପ୍ରତିଦିନ 1 ଲକ୍ଷ ବୟସ୍କ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିପାରିବୁ। ତେଣୁକରି ସେଇଟା ହିଁ ଆମର ଲକ୍ଷ୍ୟ ରହିଛି। ସପ୍ତାହରେ କେବଳ ରବିବାର ଏବଂ ପବ୍ଲିକ୍ ହଲିଡ଼େ ଦିନ ବନ୍ଦ ରହିବ, ଆଉ ସମସ୍ତ କାର୍ଯ୍ୟ ଦିନରେ ଆମର ଟୀକାକରଣ ଚାଲୁ ରହିବ।
ତେବେ ଏବେ ବି ଟିକାକରଣ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜି ଦିନକୁ ଓଡ଼ିଶାକୁ ବର୍ଷେ ପୂରିଛି ଯେତେବେଳେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତାପରେ ଏ ଗୋଟିଏ ବର୍ଷ ବିତିଯାଇଛି, କିନ୍ତୁ ଯେଉଁଭଳି ଭାବେ କରୋନାକୁ ମାତ ଦେବା କଥା, ଲଢ଼ିବା କଥା, ରାଜ୍ୟ ସରକାରଙ୍କର ସଠିକ୍ ପଦକ୍ଷେପ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଆମ ରାଜ୍ୟରେ କମ୍ ରହିଛି, କିନ୍ତୁ ଦେଶରେ ଚିନ୍ତା ଧୀରେ ଧୀରେ ବଢ଼ୁଛି କରୋନାକୁ ନେଇ। ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ ହରିଚନ୍ଦନ, ଯିଏ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ଏବଂ ତାଙ୍କ ସହିତ ଡକ୍ଟର ସୁନୀଲ କୋଟା ମଧ୍ୟ ଯୋଡ଼ି ହେଉଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେବାଶିଷ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 2020 ମାର୍ଚ୍ଚ 15 ତାରିଖ ନିଶ୍ଚିତ ରୂପେ ଆପଣ ମନେ ରଖିଥିବେ, ଗୋଟିଏ ବର୍ଷ ସେତେବେଳେ ପୁରା ରାଜ୍ୟ ଆପଣଙ୍କୁ ଜାଣୁଥିଲା ଏବଂ ଯେତେବେଳେ ଆପଣ ଇଟାଲୀରୁ ଆସିଲେ, ଭୁବନେଶ୍ୱର ପହଞ୍ଚିଲେ, ପଜିଟିଭ୍ ଚିହ୍ନଟ ହେଲେ, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା ଏବଂ ଇଏ ଗୋଟିଏ ବର୍ଷ ବିତି ଯାଇଛି, ଏ ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ?
ସେତେବେଳେ ପରିସ୍ଥିତି ବହୁତ ଭୟାବହ ଥିଲା। ମୁଁ ଯେହେତୁ ଫାଷ୍ଟ ଚିହ୍ନଟ ହେଇଥିଲି କୋଭିଡ଼ ପଜିଟିଭ୍, ତ ବହୁତ ପ୍ୟାନିକ୍ ବି ହେଇଥିଲି ଏବଂ ସୋସାଇଟିରେ ବହୁତ ଭୟ ସୃଷ୍ଟି ହେଇଥିଲା, ଯେଉଁଟାକି ମୁଁ କହିବି ଏବେ ପୁରା ମାନେ ପରିବର୍ତ୍ତନ ହୋଇଯାଇଛି ଏବଂ ବହୁତ ଚେଞ୍ଜେସ୍ ଆସିଛି। ଏବେ ଲୋକଙ୍କ ମନରେ ଆଉ ଡର ନାହିଁ, ସେ ପ୍ୟାନିକ୍ ଆଉ ନାହିଁ। କିନ୍ତୁ ଏବେ ବି କୋଭିଡ଼ ଆମ ସୋସାଇଟିରୁ ମୂଳୋତ୍ପାଟନ ହୋଇନି। ତ ମୁଁ ନିଶ୍ଚିନ୍ତ ଭାବେ କହିବି, ଏବେ ବି କୋଭିଡ଼ର ନିୟମାବଳୀ ସମସ୍ତେ ପାଳନ କରନ୍ତୁ, ନିଜକୁ ସଂକ୍ରମଣରୁ ବଞ୍ଚିତ ରଖନ୍ତୁ।
ଡକ୍ଟର ସୁନୀଲ କୋଟା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର କୋଟା, ଯଦିଓ ଆମ ରାଜ୍ୟରେ ସ୍ଥିତି ଭଲ ରହିଛି, କିନ୍ତୁ ଦେଶରେ ସଙ୍ଗୀନ।
ପୁଣି ଥରେ ଯେ ଦେଖିବା, ମହାରାଷ୍ଟ୍ର ହିଁ ଯାହା ହଟସ୍ପଟ୍ ପାଲଟିଥିଲା, ପୁଣି ସେଇ ସମାନ ସ୍ଥିତି। ତା ସହିତ 6ଟି ରାଜ୍ୟରେ ଏବେ ମଧ୍ୟ ଲକଡାଉନ ଆରମ୍ଭ ହୋଇଯିବ, କିଛି କିଛି ସ୍ଥାନରେ ଆରମ୍ଭ ହୋଇଗଲାଣି। ତ ଏ ପରିସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି କରୋନାକୁ ନେଇ?
ନିଶ୍ଚୟ ରୂପେ ଗଭୀର ଚିନ୍ତାର ବିଷୟବସ୍ତୁ ବୋଲି କହିବି, କାରଣ ବର୍ତ୍ତମାନ ଆମେ କହିପାରିବା ଏଇଟା ଗୋଟେ ଦ୍ୱିତୀୟ ଲହଡ଼ି ରୂପେ ଆରମ୍ଭ ହୋଇଛି। ଏବଂ ଯଦି ବିଗତ ବର୍ଷର ଯଦି ଘଟଣାକ୍ରମକୁ ଆମେ ଆଲୋଚନା କରିବା, ବର୍ତ୍ତମାନ ସେଇଭଳିଆ ହିଁ ପୁନରାବୃତ୍ତି ହେଉଛି ବୋଲି ଆମେ ସମସ୍ତେ ନିଶ୍ଚୟ ଜାଣିପାରିବା। ଦେଖିବେ, ବର୍ତ୍ତମାନ ଯେଉଁ ରାଜ୍ୟରେ ଯେଉଁ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ଅଧିକ ରହୁଛି, ଏସ୍ପେଶାଲି ଆମର ଯେଉଁ ମେଟ୍ରୋ ମାନେ ଯେଉଁ ଟାଉନ୍ସ ରହୁଛି, ମେଟ୍ରୋ ସିଟି, ସେଇଠି ପ୍ରଥମ କରି ଆସୁଛି, କାରଣ ସେଇଠି ବାହାର ଦେଶରୁ ଆସି ଲୋକଙ୍କୁ ଆସି ପହଞ୍ଚିବା ସଂଖ୍ୟା ଅଧିକ। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ମହାରାଷ୍ଟ୍ରରେ ବଢ଼ିଛି ଏବଂ ବର୍ତ୍ତମାନ ଆପଣ ଯେମିତି ସଠିକ୍ ଭାବେ କହି ରଖିଲେ, ମହାରାଷ୍ଟ୍ର ଛଡ଼ା ଅନ୍ୟ 5ଟି ରାଜ୍ୟରେ ମଧ୍ୟ ହୁ ହୁ ହୋଇକରି କେସ୍ ସଂଖ୍ୟା ବଢ଼ି ଚାଲିଛି। ଏବଂ ଆମ ଭାରତ ଏଭଳି ଏକ ବିଶାଳ ଦେଶ, ତାର ଭୌଗୋଳିକ ବିବିଧତା ବହୁତ ରହିଛି, ତେଣୁ ପ୍ରତ୍ୟେକ ଜାଗାରେ ଗୋଟିଏ ଥରକ ୱେଭ୍ ଆସିବ ବୋଲି ଆମେ କେବେ କହିପାରିବା ନାହିଁ। ନିଶ୍ଚୟ ରୂପେ କିଛି ଗୋଟେ ପ୍ରାନ୍ତ ତଥା ଏରିଆରେ ପ୍ରଥମ କରି ଆସିବ, ତାହାପରେ ଅନ୍ୟ ଜାଗାକୁ ମାଡ଼ିଯିବାର ସମ୍ଭାବନା ରହିଛି। ଏବଂ ବିଗତ ବର୍ଷ ତୁଳନାରେ ବର୍ତ୍ତମାନର ପରିସ୍ଥିତି ମୁଁ ପର୍ସନାଲି ଭାବେ ଅଧିକାଂଶ ଅଧିକ ଭୟଙ୍କର, କାରଣ ଗତ ବର୍ଷ ଏହି ସମୟରେ ପ୍ରାୟତଃ ଲକଡାଉନ୍ ଆରମ୍ଭ ହୋଇଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଶର ପ୍ରଥମ ରାଜ୍ୟ ରୂପେ ଏ ଯେଉଁ ପ୍ୟାଣ୍ଡେମିକ୍ ଆକ୍ଟ, ଡିଜାଷ୍ଟର ଆକ୍ଟ ବି ଗ୍ରହଣ କରିଥିଲେ। ଲକଡାଉନ୍ ସଟଡାଉନ୍ ମଧ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ନାହିଁ, ସବୁଆଡ଼େ ଚଳପ୍ରଚଳ ମାନେ ବିନା କିଛି ମାନେ ହିଣ୍ଡ୍ରାନ୍ସରେ ଚାଲିଅଛି। ତା ଛଡ଼ା ଯେଉଁ ବି କିଛି ଏରିଆରେ ଯଦି ଲକଡାଉନ୍ ରହିଛି, ଲୋକମାନେ ବିଗତ ବର୍ଷ ସାରା ଲକଡାଉନରେ ରହି କିଛି ନା କିଛି ଗୋଟେ ଲକଡାଉନରେ ଅତିଷ୍ଠ ଅନୁଭବ କଲେଣି, ସେମାନେ କ୍ଳାନ୍ତ ଅନୁଭବ କଲେଣି। ତେଣୁ ଲକଡାଉନ୍ ଫାଟିଗ୍ ଯେଉଁଟା ଆମେ କହୁଛେ, ତେଣୁ କେଉଁଠି ନା କେଉଁଠି ଯେଉଁ ସତର୍କତା ନିୟମାବଳୀକୁ କଡ଼ାକଡ଼ି ରୂପେ ପାଳନ କରାଯାଉ ନାହିଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତି ଆହୁରି ବି ସଙ୍ଗୀନ ହୋଇପାରେ, କାରଣ ଯେଉଁ ନୂଆ ନୂଆ ଯେଉଁ ଷ୍ଟ୍ରେନ୍ ଅଥବା ନୂଆ ନୂଆ ଭାଇରସର ପ୍ରଜାତି ବିଷୟରେ ବାରମ୍ବାର ଆଲୋଚନା ହେଉଛି, ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ କୁହନ୍ତୁ, ୟୁକେ ଷ୍ଟ୍ରେନ୍ କୁହନ୍ତୁ, ଯାହାର କି ସଂକ୍ରମଣ କରିବା କ୍ଷମତା ପୂର୍ବ ଭାଇରସ ଠାରୁ 40ରୁ 60 ଶତକଡ଼ା ଅଧିକ ରହିଛି ଏବଂ ନାନା ଅନ୍ୟ ବର୍ଗର ଲୋକମାନଙ୍କୁ ସଂକ୍ରମଣ କରିବାର କ୍ଷମତା ରଖୁଛି।
ତେବେ ଡକ୍ଟର କୋଟା, ବର୍ତ୍ତମାନ ଟିକାକରଣ ଚାଲିଛି, କିନ୍ତୁ ଇଏ ନୂଆ ଷ୍ଟ୍ରେନ୍କୁ ନେଇ ଏବେ ବି ଭୟ ରହିଛି। ୟୁକେ ଷ୍ଟ୍ରେନ୍, ବ୍ରିଟେନ ଷ୍ଟ୍ରେନ୍, ଇଏ ସବୁକୁ ନେଇ ବର୍ତ୍ତମାନ ଭୟ ଏଇଥିପାଇଁ କି ଦ୍ୱିତୀୟ ଲହର ମଧ୍ୟ ଚାଲିଲାଣି। ତ ଏଭଳି ପରିସ୍ଥିତିରେ ଟିକାକରଣ ଚାଲିଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିଭଳି ଭାବେ ନିୟନ୍ତ୍ରଣକୁ ଆସିବ କରୋନା ଦେଶରେ?
ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକ୍ଚୁଆଲି ଆମ ଭାଇରସକୁ ପ୍ରତିହତ କରିବାକୁ ହେଲେ ଆମକୁ ଯେଉଁ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ଅଥବା ହର୍ଡ ଇମ୍ୟୁନିଟି ବିକଶିତ କରିବାକୁ ପଡ଼ିବ, ଯାହା ସମ୍ଭବ ଯେତେବେଳେ କି ଆମେ 70ରୁ 80% ଲୋକଙ୍କୁ ଆମେ ଯେତେବେଳେ ଭ୍ୟାକ୍ସିନଟେ ଦେଇପାରିବା। ବ୍ରିଟେନରେ ଏଇଟା ସମ୍ଭବ ହୋଇପାରିଲା। ଦେଖିଥିବେ ଆପଣ, ଯେତେବେଳେ ସେକେଣ୍ଡ ୱେଭ୍ଟା ଆସିଲା, ତାପରେ ବହୁତ ଶୀଘ୍ର କରି ସେ ମାନେ ନିମ୍ନଗାମୀ ମଧ୍ୟ ହୋଇଥିଲା, କାରଣ ସେଇଠି ଖୁବ୍ କମ୍ ସମୟରେ ବହୁତ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଗଲା। ଆମର ବି ସେମିତି ବହୁତ ସଂଖ୍ୟାରେ ଲୋକଙ୍କୁ ଯଦିଓ ଭ୍ୟାକ୍ସିନେଟ୍ କରାଯାଉଛି, ଆପଣ ଯଦି ପ୍ରତିଶତ ଦେଖନ୍ତି, 120 କୋଟିର 70% ପହଞ୍ଚିବା ଏତେ ସହଜ କାମ ନୁହେଁ। ବର୍ତ୍ତମାନ ଆପଣ ଯେଉଁ ସଂଖ୍ୟାଟି କହୁଥିଲେ, କେବଳ 3 କୋଟି ଲୋକେ ହିଁ ଭ୍ୟାକ୍ସିନ୍ ଗ୍ରହଣ କରିଛନ୍ତି, ଏଇଟା ଆମକୁ ପହଞ୍ଚିବାକୁ ପଡ଼ିବ ମିନିମମ୍ 80ରୁ 90 କୋଟି। ତେଣୁ ଜଷ୍ଟ ଅନୁମାନ କରନ୍ତୁ କେତେ ଦିନ ଲାଗିବ ଆମକୁ ସେହି ସଂଖ୍ୟାଟି ହାସଲ କରିବା ପାଇଁ ହେଲେ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଭାଇରସର ଯେତେ ବି ତାର ରୂପରେଖରେ ପରିବର୍ତ୍ତନ ଘଟୁନା କାହିଁକି, ଭାଇରସକୁ ପ୍ରତିହତ କରିବାରେ ଆମର ଯେଉଁ ସାଧାରଣ ନିୟମାବଳୀ ରହିଛି, ଯେଉଁ SMS ବାରମ୍ବାର ଆପଣମାନେ ବି ଆମ ଦର୍ଶକମାନଙ୍କୁ ଜଣାଇ ଆସୁଛନ୍ତି, ତାହା ନିଶ୍ଚୟ ରୂପେ ସକ୍ଷମ ଅଛି। ତେଣୁ ସେଇଟାକୁ ହିଁ ଆମକୁ କେମିତି ମାନେ ଇମ୍ପୋର୍ଟାନ୍ସ ଦେଇ ତାକୁ ଆହୁରି ଅଧିକ କେମିତି ଆମେ ପାଳନ କରିପାରିବା, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ଡକ୍ଟର କୋଟା, ସମସ୍ତଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଥିବ କି ଯେତେବେଳେ ଫାଷ୍ଟ ଡୋଜ୍ ନେଉଛନ୍ତି ଭ୍ୟାକ୍ସିନ୍, ପୁଣି ସେକେଣ୍ଡ ଡୋଜ୍ ବି ନେଉଛନ୍ତି, ତାପରେ ମଧ୍ୟ କ'ଣ ପୁଣି ଥରେ ସଂକ୍ରମିତ ହେବାର ଆଶଙ୍କା ରହୁଛି କି? ଇଏ ଯେଉଁ ନୂଆ ଷ୍ଟ୍ରେନ୍ ରହିଛି, ଭ୍ୟାକ୍ସିନ୍ ତାକୁ ଫାଇଟ୍ କରିପାରିବ କି?
ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ପ୍ରଶ୍ନଟେ ପଚାରିଛନ୍ତି ଆପଣ ଜରିଆରେ ମୁଁ ଲୋକଙ୍କର ଦ୍ୱନ୍ଦ୍ୱ ମଧ୍ୟ ଦୂର କରିବାକୁ ଚାହିଁବି। ପ୍ରଥମତଃ କୁହାଯାଉଛି ଯେଉଁ ଭ୍ୟାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେବା ଦରକାର। ଦ୍ୱିତୀୟ ଡୋଜ୍ର 14 ଦିନ ପରେ ଆପଣଙ୍କର ଭ୍ୟାକ୍ସିନ୍ର ଫଳପ୍ରଦ ଯାହା ବି ଉପାଦେୟତା ରହିଛି, ତାକୁ ଆପଣ ଅନୁଭବ କରିପାରିବେ। ଏବଂ ଯେଉଁ ବର୍ତ୍ତମାନ ଆମର ଦୁଇଟି ଭ୍ୟାକ୍ସିନ୍ ଯଦି ଆଲୋଚନା କରିବା, ପ୍ରଥମତଃ ହେଉଛି କୋଭିସିଲ୍ଡ, ଯାହାକି 70% ସକ୍ଷମ ଏବଂ କୋଭାକ୍ସିନ୍, ଯାହାକି 81% ସକ୍ଷମ। ତେଣୁ ଦେଖିବେ, କୋଭାକ୍ସିନ୍ ଦେଲେ ବି ଆପଣଙ୍କର 19% କ୍ଷେତ୍ରରେ ଏବଂ କୋଭିସିଲ୍ଡ ଦେଲେ ବି 30% କ୍ଷେତ୍ରରେ ଆପଣଙ୍କର ଇନଫେକ୍ସନ୍ ହେବା ସମ୍ଭାବନାଟା ରହୁଛି। କିନ୍ତୁ ଇନଫେକ୍ସନ୍ ହେଲେ ସୁଦ୍ଧା ଉଭୟ ଭ୍ୟାକ୍ସିନ୍ କରୋନା ଜନିତ ଭୟାବହତା କୁହନ୍ତୁ କିମ୍ବା ଜଟିଳତା କୁହନ୍ତୁ କିମ୍ବା ମୃତ୍ୟୁହାରଣ କରିବା ସମ୍ଭାବନାଟାକୁ ବହୁ ମାତ୍ରାରେ କମାଇ ଦେଇଥାଏ। ତେଣୁ ଇନଫେକ୍ସନ୍ ହେଲେ ସୁଦ୍ଧା ଆପଣଙ୍କର ଭୟାବହତା, ହସ୍ପିଟାଲ ରେଟ୍ଟା ନିଶ୍ଚୟ ରୂପେ କମିଯିବ। ତେଣୁ ସେଥିପାଇଁ ମଧ୍ୟ ଆମର ଭ୍ୟାକ୍ସିନ୍ ନେବା ନିହାତି ରୂପେ ଦରକାର। ଏବଂ ଦେଖିବେ, ୟୁକେରେ ଗୋଟେ ଷ୍ଟଡି ଆସିଥିଲା, ଯେଉଁଥିରେ କୁହାଯାଉଥିଲା କି ସେଥିରେ ଆଷ୍ଟ୍ରାଜେନିକାର ଆମର ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଭ୍ୟାକ୍ସିନ୍ ଦେଲା ପରେ କମ୍ୟୁନିଟି ସ୍ପ୍ରେଡ୍ ମଧ୍ୟ ବହୁତ ମାତ୍ରାରେ ରୋକାଯାଇପାରୁଛି। ଏବଂ ଯେଉଁ ନୂଆ ନୂଆ ଷ୍ଟ୍ରେନ୍ କଥା ଯଦି କହିବା, ଗୋଟେ ଏକ୍ଜାମ୍ପଲ୍ କହିବି, ବ୍ରିଟେନ ଷ୍ଟ୍ରେନ୍ରେ କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ୍ରେ 19ଟି 18ଟି ଆମିନୋ ଏସିଡ୍ରେ କିଛିଟି ପରିବର୍ତ୍ତନ ଘଟିଛି, କିନ୍ତୁ ସ୍ପାଇକ୍ ପ୍ରୋଟିନ୍ରେ ସର୍ବମୋଟ 1200ଟି ଆମିନୋ ଏସିଡ୍ ରହୁଛି। ତେଣୁ ଯେଉଁ ଭ୍ୟାକ୍ସିନ୍ଟି ଯେଉଁ 1200ଟି ଆମିନୋ ଏସିଡ୍ରେ ବିରୁଦ୍ଧରେ କାମ କରୁଛି, ତାହା କେବଳ 18ଟି ଆମିନୋ ଏସିଡ୍ ପରିବର୍ତ୍ତନ ହେବା ଦ୍ୱାରା କିଛି ତାର ମାନେ ଫଳପ୍ରଦ ଅଥବା ଯେଉଁ ଏଫିକେସି ଉପରେ କିଛିଟା ସେମିତି ପ୍ରଭାବ ପଡ଼ିବ ନାହିଁ। କିଛିଟା ଆମର ରେଜଲ୍ଟ ବି ଆସିଛି, ଫାଇଜର, ମଡର୍ନା, କୋଭାକ୍ସିନ୍, ନୋଭୋଭ୍ୟାକ୍ସ, ଜନସନ୍ ଜନସନ୍, ତା ଛଡ଼ା ଆଷ୍ଟ୍ରାଜେନିକାର ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ର ମଧ୍ୟ କିଛିଟା ମାନେ ତଥ୍ୟ ଆସିଛି, ଯେଉଁଥିରେ କୁହାଯାଇଛି କି ଯେଉଁ ଲୋକମାନେ ବର୍ତ୍ତମାନ ଭ୍ୟାକ୍ସିନ୍ ଗ୍ରହଣ କରିଛନ୍ତି, ତାଙ୍କ ଦେହରେ ଡେଭଲପ୍ ହୋଇଥିବା ଆଣ୍ଟିବଡିକୁ ବର୍ତ୍ତମାନ ସମୟରେ ଏଇ ଯେଉଁ ନୂଆ ଭାଇରସ୍ ଡେଭଲପ୍ ହୋଇଥିବା ଲୋକଙ୍କୁ ଦେହରେ ପ୍ରବେଶ କଲେ ସେ ଭାଇରସଟିକୁ ମଧ୍ୟ ନ୍ୟୁଟ୍ରାଲାଇଜ୍ କରାଯାଇପାରୁଅଛି। ତେଣୁ କିଛି ଦ୍ୱନ୍ଦ୍ୱ ରଖିବା ଆବଶ୍ୟକ ନୁହେଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଭାଇରସ ତ ରୂପରେଖରେ ପରିବର୍ତ୍ତନ ଘଟିବ ନିଶ୍ଚୟ ରୂପେ, କିନ୍ତୁ ଆମେ ଯଦି ଯଥାଶୀଘ୍ର ଖୁବ୍ କମ୍ ସମୟରେ ଯଦି ଅଧିକାଂଶ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିଦେଉଛେ, ତାହେଲେ ଭାଇରସ ନିଜ ସଂଖ୍ୟା ବୃଦ୍ଧି କରିବ ନାହିଁ। ଯେବେ ସଂଖ୍ୟା ବୃଦ୍ଧି କରିବ ନାହିଁ, ତାହେଲେ ତାର ରୂପରେଖରେ ମଧ୍ୟ ପରିବର୍ତ୍ତନ ହେବ ନାହିଁ।
ଏବଂ ଚେନ୍କୁ ବ୍ରେକ୍ କରାଯାଇପାରିବ।
ତେଣୁ ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର
ଯଦି ଭାଇରସର ଚେନ୍କୁ ଭଙ୍ଗା ଯାଇପାରେ, ତାହେଲେ ନିଶ୍ଚିତ ରୂପେ ସଂକ୍ରମଣ ବି କମିବ। ଦେବାଶିଷ, ଯେତେବେଳେ ଗୋଟିଏ ବର୍ଷ ତଳେ ଆପଣ ଚିହ୍ନଟ ହେଲେ ପ୍ରଥମ ପଜିଟିଭ, ନିଶ୍ଚିତ ରୂପେ ଏକ ଭୟ ଥିଲା, କାହିଁକିନା ଅଦୃଶ୍ୟ ଶତ୍ରୁ ସହିତ ଆମକୁ ଯୁଦ୍ଧ କରିବାର ଥିଲା। କରୋନା ଭାଇରସ ବିଷୟରେ ସେତେବେଳେ ଜଣା ବି ନଥିଲା। ସେଠୁ ଆପଣ ଗୋଟିଏ ବର୍ଷ ଅତିକ୍ରମ କରି ଆସିଛନ୍ତି ଏବଂ ପୁଣି ଥରେ ସେଇ ଭୟ ଆରମ୍ଭ ହୋଇଛି ଆମ ଦେଶରେ, ଯଦିଓ ଆମ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ବର୍ତ୍ତମାନ ବି ଲୋକେ ସଚେତନ ସେତିକି ନୁହନ୍ତି ଯେ ଦେଖିବେ ଆପଣ ରାସ୍ତାଘାଟ, ବଜାର ଘାଟ ସବୁ ଏଠି ଲୋକେ ଆଉ କରୋନାକୁ ନେଇ ସେତିକି ଆୱାର ନୁହନ୍ତି। କିନ୍ତୁ ଆପଣ ସେଇ ଫେଜ୍ ଦେଇ ଆସିଛନ୍ତି, ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ ପରିସ୍ଥିତିରେ?
ମୁଁ ନିଶ୍ଚିନ୍ତ ଭାବେ କହିବି ଯେ କୋଭିଡ଼ ଏପର୍ଯ୍ୟନ୍ତ ବି ଆମ ସମାଜରୁ ମୂଳୋତ୍ପାଟନ ହୋଇନି। ତ ଆମକୁ କୋଭିଡ଼ ନିୟମାବଳୀ ଏବେ ବି ପାଳନ କରିବାର ଅଛି, କାରଣ ଆମେ ଯଦି ଆମ ନିଜକୁ, ନିଜ ପରିବାରକୁ ଏବଂ ଏ ସମାଜକୁ କୋଭିଡ଼ରୁ ବଞ୍ଚିତ ରଖିବା ପାଇଁ ଚାହୁଁଛେ ବା ସୁରକ୍ଷିତ ରଖିବା ପାଇଁ ଚାହୁଁଛେ, ଆମକୁ କୋଭିଡ଼ ନିୟମ ସବୁ ପାଳନ କରିବାକୁ ପଡ଼ିବ। ଏବଂ ଏଇଟା ଆମର ନିଜର ସେଲ୍ଫ ଏଷ୍ଟିମ୍ ହେବା ଦରକାର, ନିଜର ଇଚ୍ଛା ଥିବା ଦରକାର ଆମେ ହେଲ୍ଥକୁ କେମିତି ପ୍ରାୟୋରିଟି ଦେବା। କିନ୍ତୁ ଏଠି ଲୋକମାନେ ସବୁବେଳେ ଗଭର୍ଣ୍ଣମେଣ୍ଟର, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଇମ୍ପୋଜ୍ କରିନି ଲକଡାଉନ୍, ସଟଡାଉନ୍ ବା ଗାଇଡ଼ଲାଇନ୍କୁ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ଗଭର୍ଣ୍ଣମେଣ୍ଟ କହୁନି, ଲୋକମାନେ ମାନୁନାହାନ୍ତି। ତ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି ଜନସାଧାରଣମାନଙ୍କୁ ଯେ ସେମାନେ ନିଜର ସ୍ୱାସ୍ଥ୍ୟକୁ ପ୍ରାୟୋରିଟି ଦିଅନ୍ତୁ ଏବଂ ସବୁ କୋଭିଡ଼ ନିୟମ ପାଳନ କରି ଚଳନ୍ତୁ, ଯାହାଫଳରେ କି ସେ ନିଜେ ଏବଂ ନିଜ ପରିବାରକୁ ଏବଂ ସମାଜକୁ କୋଭିଡ଼ ମୁକ୍ତ କରିବାରେ ସହଯୋଗ କରିପାରିବେ।
ଦେବାଶିଷ, ଠିକ୍ ବର୍ଷ ତଳେ ଆମେ ଲକଡାଉନ୍ କ'ଣ ଦେଖିଲେ, ସଟଡାଉନ୍, କ୍ୱାରେଣ୍ଟାଇନ୍, ସାନିଟାଇଜର, ମାସ୍କ ଏସବୁ ଶବ୍ଦ ସହିତ ଆମେ ଆକ୍ୱେଣ୍ଟେଡ୍ ହେଲେ। ତାପରେ ଅନେକ କିଛି ପ୍ରଭାବିତ ହେଲା, କାହିଁକିନା ସମ୍ପୂର୍ଣ୍ଣ ଭାବେ ଅର୍ଥନୀତି ଏଇଥିପାଇଁ ପ୍ରଭାବିତ ହେଲା, ଲକଡାଉନରେ ରହିଲା ମାସ ମାସ ଧରି ପୁରା ରାଜ୍ୟ, ପୁରା ଦେଶ ମଧ୍ୟ। ତାପରେ ଯେତେବେଳେ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି, ସେତେବେଳେ ସରକାର ଧ୍ୟାନ ଦେଉଛନ୍ତି ଉଭୟ ଜୀବନ ଏବଂ ଜୀବିକା ଗୋଟେ ଲାଇନରେ ଚାଲିବ ବୋଲି। ତ ସେ ପରିସ୍ଥିତିରେ ଲୋକମାନଙ୍କୁ ନିଶ୍ଚିତ ରୂପେ ସଚେତନ ହେବାର ଅଛି। ଏବଂ ଆମ ରାଜ୍ୟ କଥା ଯଦି ଦେଖିବା, ମାତ୍ର 66 ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ଦିନର ସଂକ୍ରମିତଙ୍କ ସଂଖ୍ୟା 100 ତଳେ ରହୁଛି। ତ ଆମ ରାଜ୍ୟର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଆମର ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି କୋଭିଡକୁ ମୁକାବିଲା କରିବା ପାଇଁ, ତାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିନ୍ତ ଭାବେ ମୁଁ ରାଜ୍ୟ ସରକାରକୁ ଏବଂ ପ୍ରଶାସନମାନଙ୍କୁ ଧନ୍ୟବାଦ ଜଣାଇବି, ତାଙ୍କର ଏ କ୍ୱିକ୍ ଆକ୍ସନ୍ ଏବଂ ଇଫେକ୍ଟିଭ ଷ୍ଟ୍ରାଟେଜିକ୍ ପ୍ଲାନ୍ ଯେଉଁ ସେ ପ୍ରିପାରେସନ୍ କରୁଛନ୍ତି, ରାଜ୍ୟକୁ କୋଭିଡ଼ ବିରୁଦ୍ଧରେ ମନେକର ଲଢ଼େଇ କରିବା ପାଇଁ ପ୍ରସ୍ତୁତ କରାଉଛନ୍ତି, ନିଶ୍ଚିନ୍ତ ଭାବେ ସେ ପ୍ରଶଂସାଯୋଗ୍ୟ। କିନ୍ତୁ ସବୁ ଫିକା ପଡ଼ିଯିବ ଯେପର୍ଯ୍ୟନ୍ତ ଜନସାଧାରଣ ନିଜେ ହୃଦୟଙ୍ଗମ କରିନାହାନ୍ତି ଯେ ଆମେ କୋଭିଡ଼କୁ ମନେକର କୋଭିଡ଼କୁ ଫାଇଟ୍ କରିବା ପାଇଁ ନିଜେ ସେ କେତେ ସତର୍କ, ସେଇଟା ଦେଖିବା ପାଇଁ ପଡ଼ିବ। ହଁ, ମୁଁ ନିଶ୍ଚିତ ଭାବେ କହିବି ଯେ ଏଠି ଲୋକମାନେ ସବୁବେଳେ ଅପେକ୍ଷା କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ କେବେ ଇମ୍ପୋଜ୍ କରିବ ରୁଲ୍ ଆଣ୍ଡ ରେଗୁଲେସନ୍ ଷ୍ଟ୍ରିକ୍ଟଲି। ତ ସେ ଅପେକ୍ଷା ନ କରିକି ନିଜେ ସେ ତତ୍ପରତା ଦେଖାନ୍ତୁ, ଯାହାଫଳରେ କି ବୋଧହୁଏ ମୁଁ ଭାବୁଛି ଜନସାଧାରଣ ଯେତେ ଶୀଘ୍ର ଆଲର୍ଟ ହେବେ, ସେତେ ଶୀଘ୍ର ଆମେ ଆକୁ ମାନେ ଫାଇଟ୍ କରିବାରେ ମାନେ ସାହାଯ୍ୟପୂର୍ଣ୍ଣ ହେବ ଏବଂ ଆମେ ଫାଇଟ୍ କରିପାରିବା ଏବଂ ସୁରକ୍ଷିତ ରହିପାରିବା।
ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାରତକୁ ଟୀକାକରଣ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଯିବ। ଯଦି ଆପଣ ଦେଖିବେ, ଏତିକି ଦିନ ଭିତରେ ମାତ୍ର 3 କୋଟି ଲୋକଙ୍କୁ ଟୀକାକରଣ କରାଯାଇପାରିଛି। ସେ ପରିସ୍ଥିତିରେ ଯେଉଁ ଷ୍ଟ୍ରେନ୍ ଆସୁଛି, ନୂଆ ଷ୍ଟ୍ରେନ୍ କଥା କୁହନ୍ତୁ, ଦ୍ୱିତୀୟ ଲହର କଥା କୁହନ୍ତୁ, ତାକୁ ମୁକାବିଲା କରିବା କାଠିକର ପାଠ। ଯଦି ନିଜେ ସଚେତନ ହେବା, ତାହେଲେ ନିଶ୍ଚିତ ରୂପେ କୋଉଠି ନା କୋଉଠି ତାକୁ ଆମେ ଅଟକେଇ ପାରିବା। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ବର୍ତ୍ତମାନ କ'ଣ ଆବଶ୍ୟକ ରହିଛି ଆଉ ସଂକ୍ରମଣ ସଂଖ୍ୟା ନ ବଢ଼ିବ, ଦ୍ୱିତୀୟ ଲହରର ଯେମିତି ନ ଛୁଇଁବ ଏବଂ ନୂଆ ଷ୍ଟ୍ରେନ୍ର ସଂକ୍ରମଣ ନ ହେବ?
ଦେଖନ୍ତୁ, ଦେବାଶିଷ ବାବୁ ବି ବହୁତ ଭଲ କଥା କିଛିଟା କହିଲେ ଯେ ଆମର ମାନେ ଆମେ ଯେତେ ମାନେ ଯେପର୍ଯ୍ୟନ୍ତ ଆମେ କେବଳ ସରକାର ଉପରେ ସବୁ ଯାକ ଆମେ ରେସ୍ପନ୍ସିବିଲିଟି ଛାଡ଼ିଦେବା, ଆମେ ନିଜେ ଯଦି ସଚେତନ ନ ହେବା, ସେଇଟା ଗୋଟେ ବହୁତ ବଡ଼ ଭୁଲ କଥା। ଆମକୁ ଗୋଟେ ସାମାଜିକ ଆନ୍ଦୋଳନ ଆଣିବାକୁ ପଡ଼ିବ। ଲୋକେ ନିଜେ ସ୍ୱତଃ ପ୍ରବୃତ୍ତ ହୋଇ ଏହି ଯେଉଁ ନିୟମକୁ ପାଳନ କରିବା ଦରକାର। ଦ୍ୱିତୀୟତଃ ମୁଁ ଭାବୁଛି ଯେଉଁ ପ୍ରାକ୍ଟିକାଲ ସେନ୍ସରେ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ରହିବା ଦରକାର ଯେ ଦେଖିବେ, କିଛି ଦିନ ତଳେ ଆମର ଭୁବନେଶ୍ୱରରୁ ଏୟାରପୋର୍ଟରେ ଯେଉଁ ଏଇ କିଛିଟା 5-6ଟି ରାଜ୍ୟରୁ ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ ପାଇଁ କରାଯାଇଥିଲା, ମ୍ୟାଣ୍ଡେଟରୀ କରାଯାଇଥିଲା। କିନ୍ତୁ ତାଠାରୁ ବହୁ ଗୁଣା ଅଧିକ ଆମର ଅନ୍ ରୋଡ଼ ତଥା ଟ୍ରେନ୍ରେ ବହୁ ଲୋକ ଆସୁଛନ୍ତି। ତେଣୁ ମୁଁ ଭାବୁଛି ସେଥିରେ ମଧ୍ୟ ଆମକୁ କିଛିଟା କଡ଼ାକଡ଼ି ନିୟମ ପାଳନ କରିବାକୁ ପଡ଼ିବ। ସେଥିରେ ଆମର ସ୍କ୍ରିନିଂ କେମିତି ବ୍ୟବସ୍ଥା କରାଯାଇ ପଡ଼ିବ, ସେଇଟା ଦେଖିବାକୁ ପଡ଼ିବ। ଏବଂ କିଛିଟା ଯେଉଁ ସରକାର ତରଫରୁ ଅଲରେଡ଼ି କିଛିଟା ପ୍ରୋଆକ୍ଟିଭ୍ ଷ୍ଟେପ୍ ନିଆଯାଇଛି ଯେ ଅଧିକାଂଶ ଜାଗାରେ ମାନେ ଅଦରକାରୀ ଗହଳି ଜାଗା, ମାନେ ଲୋକାଲ ଗ୍ୟାଦରିଂ ଆମକୁ ନିଶ୍ଚୟ ରୂପେ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଏବଂ ଯେଉଁ ଯଦି ଦେଶ ସ୍ତରରେ ମୁଁ କହିବାକୁ ଚାହିଁବି ଯେ ଆମକୁ ଭ୍ୟାକ୍ସିନେସନର ସଂଖ୍ୟା ଯଦି ବୃଦ୍ଧି କରିବାର ଅଛି, ନିଶ୍ଚୟ ରୂପେ ଆହୁରି ପ୍ରାଇଭେଟ୍ ପ୍ଲେୟର ତ ଆହୁରି ବହୁତ ମାତ୍ରାରେ ବୃଦ୍ଧି କରିବାକୁ ପଡ଼ିବ। ତା ଛଡ଼ା ଦେଖିବେ, ବର୍ତ୍ତମାନ ଯେଉଁ ନୂଆ କିଛିଟା ଯେଉଁ ଭ୍ୟାକ୍ସିନ୍ ଆସିଛି, ଯେ ଆମର ସ୍ପୁଟନିକ୍ 5ର ବି ଆମର ତଥ୍ୟ ବିଶ୍ୱ ସାରା ବର୍ତ୍ତମାନ ଜଣାଅଛି, ରଷିଆନ ଲୋକଙ୍କ କ୍ଷେତ୍ରରେ ତାହା ତଥ୍ୟ ଜଣାଅଛି। ଜନସନ୍ ଆଣ୍ଡ ଜନସନ୍ ମଧ୍ୟ କିଛି ଦିନ ତଳେ ଆପ୍ରୁଭ୍ ହୋଇଛି ଏବଂ ସେଇଭଳି ନୋଭୋଭ୍ୟାକ୍ସ ନାମକ ଗୋଟେ ଭ୍ୟାକ୍ସିନ୍ ରହିଛି, ଯାହାକି ବର୍ତ୍ତମାନ ଭାରତୀୟ କମ୍ପାନୀ ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଧ୍ୟ ତାକୁ ପ୍ରସ୍ତୁତ କରିବାର ସକ୍ଷମ ରହିଛି। ତାଙ୍କର ମଧ୍ୟ ଗୋଟେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ତେଣୁ ମୁଁ ଭାବୁଛି ଗୋଟେ ସମୟରେ ଆମକୁ ଗୁଡ଼ାଏ ଭ୍ୟାକ୍ସିନ୍କୁ ଆମକୁ ଆପ୍ରୁଭାଲ୍ ଦେବାକୁ ପଡ଼ିବ। ନିଶ୍ଚୟ ରୂପେ ଏଇଟା ତ ଗୋଟେ ଡ୍ୟୁ ସାଇଣ୍ଟିଫିକ୍ ପ୍ରୋସେସ୍ ଦେଇ ହିଁ ଗତି କରିବ। ଏବଂ ଆମକୁ ଯେମିତି ନର୍ମାଲ ଯେଉଁ ଭ୍ୟାକ୍ସିନ୍ ଆମେ ଯେଉଁ ବର୍ତ୍ତମାନ ଛୋଟ ପିଲାଙ୍କୁ ଦେଉଛେ, ଯେମିତି ଆପଣ ଯାଇପାରିଲେ ଗୋଟେ ଡକ୍ଟର ପାଖରେ ଦେଇପାରୁଛନ୍ତି, ସେମିତି ଆମକୁ କିଛିଟା ମାନେ ସିଷ୍ଟମକୁ ରିଲାକ୍ସ କରିବାକୁ ପଡ଼ିବ, ଯେଉଁଥିରେ କି ଆହୁରି ଅଧିକ ସଂଖ୍ୟାରେ ଲୋକେ ମଧ୍ୟ ଭ୍ୟାକ୍ସିନ୍ ଗ୍ରହଣ କରିପାରିବେ। କିନ୍ତୁ ଯାହା ବି କୁହନ୍ତୁ, ଲୋକମାନଙ୍କର ଯଦି ନିଜ ସ୍ତରରେ ଗୋଟେ ସାମାଜିକ ଆନ୍ଦୋଳନ ରୂପେ ଯଦି ଏପର୍ଯ୍ୟନ୍ତ ଏହି ମାନସିକ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ କିଛି କରିହେବ ନାହିଁ। ଗୋଟେ ମୁଁ ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ ମୁଁ ପ୍ରାୟ ବହୁ ଜାଗାରେ କୁହେ ଯେ ଆମେ ଛୋଟବେଳେ ଯେତେବେଳେ ପଢ଼ି ଆସୁଥିଲେ, ଆମକୁ ଟିଚର ମାନେ ରିକ୍ୱେଷ୍ଟ କଲେ ଆମେ ତାଙ୍କ କଥା ଶୁଣୁନଥିଲେ, ଦୁଇଟା ମାଡ଼ ପଡ଼ୁଥିଲେ ପ୍ରୋବାବଲି ଆମେ ଶୁଣୁଥିଲେ। ତେଣୁ ବର୍ତ୍ତମାନ ସେଇ ସମୟ ଆସିଛି ଯେଉଁଠିକି ସରକାର ମଧ୍ୟ ଆଉ ଥରେ ଟିକେ କିଛିଟା ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ବର୍ତ୍ତମାନର ନମ୍ବର ଯଦିଓ 100 ତଳେ ରହିଛି, ଆମକୁ ସେଇ ନମ୍ବରଟା ବୃଦ୍ଧି ନ କରିବାକୁ ହେଲେ ଲୋକମାନଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ, ନହେଲେ ସରକାରୀ ଗୋଟେ ଡଣ୍ଡା ମଧ୍ୟ ନିଶ୍ଚୟ ରୂପେ ଦରକାର, ଆହୁରି କଟକଣା ଯେମିତି ଆମେ କଡ଼ାକଡ଼ି ରୂପେ ପାଳନ କରିପାରିବା।
ଡକ୍ଟର କୋଟା, ଯେତେବେଳେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ସରକାର, ସେତେବେଳେ ସରକାର ମଧ୍ୟ ନିବେଦନ କରୁଛନ୍ତି କି ଆମେ ଯଦି ସଚେତନ ରହିବୁ କି ଲକଡାଉନ ଆଉ ସଟଡାଉନ ଭଳି ପରିସ୍ଥିତି ଆମ ରାଜ୍ୟରେ ହୁଏତ ଆଉ ସୃଷ୍ଟି ନ ହେଇପାରେ। କିନ୍ତୁ ତଥାପି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ଦୁଇଟି ଡୋଜ୍ ନେଇସାରିଲା ପରେ ସେମାନେ ଆଉଥରେ ସଂକ୍ରମଣ ବା ସଂକ୍ରମିତ ହେବାର ଆଶଙ୍କା ରହୁଛି କି?
ନିଶ୍ଚୟ ରୂପେ ମୁଁ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆପଣଙ୍କର 20ରୁ 30% ସଂକ୍ରମିତ ହେବାର ସମ୍ଭାବନାଟା ରହୁଛି, କାରଣ ଭ୍ୟାକ୍ସିନ୍ର ଉପାଦେୟତା ଆପଣ କୋଭିସିଲ୍ଡ ତଥା କୋଭ୍ୟାକ୍ସିନ୍ ଦେଖିଲେ 70ରୁ 80% ମାତ୍ର। ତେଣୁ କୌଣସି ବି ଭ୍ୟାକ୍ସିନ୍ 100% ଫଳପ୍ରଦ ନୁହନ୍ତି। ତେଣୁ 20ରୁ 30% ଅବଶିଷ୍ଟ ମାନେ ସମ୍ଭାବନା ରହୁଛି, ଯେଉଁଥିରେ କି ଆପଣ ସଂକ୍ରମଣ ହୋଇପାରନ୍ତି। କିନ୍ତୁ ତଥାପି ଭ୍ୟାକ୍ସିନ୍ କାହିଁକି ନେବା ଦରକାର ନା, ଭ୍ୟାକ୍ସିନ୍ ନେଲା ପରେ ଯଦି ବି ଆପଣଙ୍କ ଦେହରେ କରୋନା ଭାଇରସର ଇନଫେକ୍ସନ୍ ହେଉଛି, ତାହେଲେ କରୋନା ଭାଇରସର ଭୟାବହତା କୁହନ୍ତୁ, ଜଟିଳତା କୁହନ୍ତୁ, ମୃତ୍ୟୁବରଣ କରିବା ସମ୍ଭାବନା, ତା ଛଡ଼ା ହସ୍ପିଟାଲାଇଜେସନ୍ ରେଟ୍ଟା ବହୁତ ମାତ୍ରାରେ କମିଯିବ। ତେଣୁ ଆମକୁ ଏ ଯେଉଁ କରୋନାଟାକୁ ଗୋଟେ ସାମାନ୍ୟ କମନ୍ କୋଲ୍ଡ ରୂପେ ଆସିବ ଏବଂ ଚାଲିଯିବାର ସମ୍ଭାବନାଟା ରହୁଛି। ତେଣୁ ନିଶ୍ଚୟ ରୂପେ ଭ୍ୟାକ୍ସିନ୍ ନେବା ଦରକାର। ଆଉ ଗୋଟେ କଥା ଆମେ ବାରମ୍ବାର କହିଥାଉ ଯେ ଆପଣଙ୍କର ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆପଣ ଏଇ ଯେଉଁ ସାଧାରଣ ଏ ଯେଉଁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ନିଶ୍ଚୟ ରୂପେ ମେଣ୍ଟେନ୍ କରିବା ଦରକାର। ଲୋକ ମନରେ ଏହି ପ୍ରଶ୍ନ ରହିଛି ଯେ କାହିଁକି ତାହେଲେ ଭ୍ୟାକ୍ସିନ୍ ନେବା? ତାହାର ଉତ୍ତର ହେଉଛି ଯେ ଭ୍ୟାକ୍ସିନ୍ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ଅଥବା ଲକ୍ଷଣବିହୀନ ରୋଗକୁ ରୋକାଯାଇପାରୁଛି କି ନାହିଁ, ସେଇ ତଥ୍ୟ ଆସୁନାହିଁ। ତେଣୁ ଆପଣ ଯଦି ଭ୍ୟାକ୍ସିନ୍ ଗ୍ରହଣ କରିଛନ୍ତି, ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଛି, କରୋନା ପ୍ରବେଶ କଲା କିନ୍ତୁ ଲକ୍ଷଣବିହୀନ ରୂପରେ ରହିଗଲା। ତେଣୁ ଆପଣ ଯଦି ଏଭଳି କିଛି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ଯେଉଁମାନଙ୍କର କି ଭ୍ୟାକ୍ସିନ୍ ଗ୍ରହଣ କରିନାହାନ୍ତି ଏବଂ ଯେଉଁମାନଙ୍କର ବୟସ ଅଧିକ ତଥା ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ରୋଗ ରହୁଛି, ତାହେଲେ ଆପଣଙ୍କ ଠାରୁ ସେମାନଙ୍କୁ ବ୍ୟାପିଯିବାର ସମ୍ଭାବନାଟା ରହୁଛି। ତେଣୁ ସେପର୍ଯ୍ୟନ୍ତ କି ଆମର ଯେପର୍ଯ୍ୟନ୍ତ କି ଆମର ଯେଉଁ 70ରୁ 80% ଲୋକେ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଗ୍ରହଣ ନ କରୁଛନ୍ତି, ଆମକୁ ନିଶ୍ଚୟ ରୂପେ ସେ ପର୍ଯ୍ୟନ୍ତ ଏହି ଷ୍ଟାଣ୍ଡାର୍ଡ ଯେଉଁ ପ୍ରିକସନ୍ ଫଲୋ କରିବାକୁ ପଡ଼ିବ, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ବି ବାରମ୍ବାର କହି ଆସୁଛନ୍ତି, ଦବାଇ ଭି କଡ଼ାଇ ଭି ବୋଲି, ସେଇଟା ବି ଫଲୋ କରିବାକୁ ପଡ଼ିବ ଭ୍ୟାକ୍ସିନ୍।
ଆଉ ଗୋଟେ କଥା ଡକ୍ଟର କୋଟା, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ହର୍ଡ ଇମ୍ୟୁନିଟି କଥା କୁହାଯାଉଥିଲା ଆମ ଦେଶରେ ବା ଆମ ରାଜ୍ୟରେ କୁହାଯାଉଥିଲା, ଯେତେବେଳେ ମହାମାରୀ ଆସେ ଗୋଟେ ହର୍ଡ ଇମ୍ୟୁନିଟି ଯେ ବଡିରେ କ୍ରିଏଟ୍ ହେଲେ ହୁଏତ ସେ ମହାମାରୀକୁ ଆମେ ପ୍ରତିହତ କରିପାରିବା। ସେ ପରିସ୍ଥିତି ଭାରତରେ ସୃଷ୍ଟି ହୋଇଛି କି? ଶରୀରରେ କିଛି ହର୍ଡ ଇମ୍ୟୁନିଟି କ୍ରିଏଟ୍ ହେଇଛି କି?
ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖିବେ, ଯେତେବେଳେ ପ୍ରାଥମିକ ଅବସ୍ଥାରେ ମୁଁ ଗଞ୍ଜାମରେ ଦେଖିଲି, ଆମର ବ୍ରହ୍ମପୁରରେ ସେରୋ ସର୍ଭେ ତତ୍କାଳୀନ କମିଶନର ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ତତ୍ତ୍ୱାବଧାନରେ ଗୋଟେ କରାଯାଇଥିଲା। ପ୍ରାଥମିକ ଅବସ୍ଥାରେ 33% ସେରୋ ସର୍ଭେ ପଜିଟିଭିଟି ଆସିଥିଲା। ସେଭଳି ଭୁବନେଶ୍ୱରର ମାନେ ତା ସବସିକ୍ୱେଣ୍ଟ ଏପିସୋଡ଼ରେ ଆମେ ଦେଖିଥିଲେ ପ୍ରାୟତଃ 50 ଶତକଡ଼ାରେ ମଧ୍ୟ ସେରୋ ପ୍ରିଭାଲେନ୍ସ ଦେଖାଯାଇଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମର ଏ ଯେଉଁ ପ୍ରାକୃତିକ ଇନଫେକ୍ସନ୍ ଅଥବା ନ୍ୟାଚୁରାଲ ଇନଫେକ୍ସନ୍ ପରେ ଯେଉଁ ଆଣ୍ଟିବଡିଟି ବିକଶିତ ହେଉଛି, ତାହା କେତେ ଦିନ ଧରି ସକ୍ରିୟ ରହୁଛି। ଦେଖିବେ, ତାର ପୃଥିବୀ ସାରା ନାନା ଷ୍ଟଡି ଆସିଛି। କିଛିଟା ଷ୍ଟଡି କହୁଛନ୍ତି 10ରୁ 15 ଦିନ, କିଛି ଷ୍ଟଡି କହୁଛନ୍ତି 6 ମାସ। ତେଣୁ ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ ଆମର ଆଣ୍ଟିବଡିଟି କେତେ ଦିନ ସକ୍ରିୟ ରହୁଛି, ସେଇଟା ଆମେ କହିପାରିବା ନାହିଁ। କିନ୍ତୁ ଭ୍ୟାକ୍ସିନ୍ ପରେ ଯେଉଁ ଆଣ୍ଟିବଡିଟା ତିଆରି ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ଷ୍ଟଡି କହୁଛି ଆଟଲିଷ୍ଟ 9ରୁ 10 ମାସ ନିଶ୍ଚୟ ସକ୍ରିୟ ହୋଇ ରହୁଛି। ସେଇଥିପାଇଁ କୁହାଯାଉଛି, ଆପଣଙ୍କର ଯଦିଓ କରୋନା ଭାଇରସ୍ ଇନଫେକ୍ସନ୍ ହୋଇଛି, ତାହାର ମାସ ପରେ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ କରୋନା ଭାଇରସ୍ ହେଲା ପରେ ବି ଆପଣଙ୍କର ରିଇନଫେକ୍ସନ୍ ହେବା ସମ୍ଭାବନାଟା ରହୁଛି। ହର୍ଡ ଇମ୍ୟୁନିଟି ଯେଉଁ ନ୍ୟାଚୁରାଲ ଇନଫେକ୍ସନ୍ ପରେ ବିକଶିତ ହୁଏ, କେତେ ଦିନ ଆପଣଙ୍କୁ ସୁରକ୍ଷା ଦେଇପାରିବ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଭ୍ୟାକ୍ସିନ୍ ନେବା ନିଶ୍ଚୟ ରୂପେ ଅନିବାର୍ଯ୍ୟ।
ଦେବାଶିଷ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ସମୟ ଶେଷ ହେଉଛି। ଯେଉଁ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ବର୍ତ୍ତମାନ ନୂଆ ଷ୍ଟ୍ରେନ୍କୁ ନେଇ ଭୟ, ଦ୍ୱିତୀୟ ଲହରକୁ ନେଇ ଭୟ, ସଂକ୍ରମଣ ବଢ଼ୁଛି ଦେଶରେ ତାକୁ ନେଇ ଭୟ, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ତାଙ୍କୁ ମୁଁ ଯେହେତୁ ମୁଁ ପ୍ରଥମେ କୋଭିଡ଼-19ରେ ଆକ୍ରାନ୍ତ ହୋଇଥିଲି ଏବଂ ମୁଁ ଯାହା ଫେସ୍ କରିଥିଲି ସୋସିଆଲ ଷ୍ଟିଗ୍ମାର ଏବଂ ଲୋକମାନଙ୍କର ଆକ୍ରୋଶ ମନୋଭାବର, ଯେଉଁଟାକି ପୁରାପୁରି ଭାବେ ଭୁଲ ଥିଲା। କାରଣ ସମାଜରେ ଆମେ ଯଦି ଗୋଟେ ହେଲ୍ଥ ପ୍ୟାଣ୍ଡେମିକ୍ ଆସୁଛି, ଆମେ ସେ ସମୟରେ ହେଲ୍ଥକୁ ପ୍ରାୟୋରିଟି ଦେବା, ବରଂ ଲୋକମାନେ ହେଲ୍ଥକୁ ପ୍ରାୟୋରିଟି ଦେବା ପରିବର୍ତ୍ତେ ରୋଗୀଙ୍କୁ ଏବଂ ଫ୍ରଣ୍ଟଲାଇନରମାନଙ୍କୁ ଯେଉଁ ଭଳିଆ ସୋସିଆଲ ଷ୍ଟିଗ୍ମାର ଶିକାର କରାଇଥିଲେ, ତାଙ୍କ ବିରୁଦ୍ଧରେ ର୍ୟୁମର ସ୍ପ୍ରେଡ୍ କରାଇଥିଲେ, ନେଗେଟିଭ୍ ମନେକର ନ୍ୟୁଜ୍ ସ୍ପ୍ରେଡ୍ କରାଇଥିଲେ, ତ ଏସବୁରୁ ନିବୃତ୍ତ ରୁହନ୍ତୁ, ଆମ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତୁ, ନିଜର ସ୍ୱାସ୍ଥ୍ୟକୁ ପ୍ରାୟୋରିଟି ଦିଅନ୍ତୁ। କେବେ ଗଭର୍ଣ୍ଣମେଣ୍ଟର ମନେକର ଗାଇଡ଼ଲାଇନକୁ ଅପେକ୍ଷା କରିକି ନିଜେ କିନ୍ତୁ ମନେକର କିଛି ନ ମାନିବା, ଏଇଟା ତ ପୁରା ଭୁଲ କଥା। ତ ମୁଁ ନିଶ୍ଚିତ ଭାବେ କହିବି, ଏଇ ସିଚୁଏସନ୍ ଆମେ କେମିତି ସତ କଥାଟାକୁ ସ୍ପ୍ରେଡ୍ କରିବା ଏବଂ ହେଲ୍ଥକୁ ପ୍ରାୟୋରିଟି ଦେବା, ସରକାରଙ୍କୁ ସହଯୋଗ କରିବା, ନିଜ ସମାଜକୁ ସୁରକ୍ଷିତ ରଖିବା, ନିଜେ ସୁରକ୍ଷିତ ରହିବା। ତ ଏ ଦିଗରେ ମୁଁ ଜନସାଧାରଣଙ୍କୁ ମୋର ଆହ୍ୱାନ ଦେବି।
ନିହାତି ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି ଏବଂ ଯଦି ଜନସାଧାରଣ ସଚେତନ ହେବେ, ଆମେ ଦ୍ୱିତୀୟ ଲହରକୁ ରୋକିପାରିବା ଏବଂ ଯେଉଁ ନୂଆ ଷ୍ଟ୍ରେନ୍ କଥା କହୁଛେ ତାକୁ ମଧ୍ୟ ଆମେ ମାତ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଏବଂ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଯୋଡ଼ି ହୋଇଥିବାରୁ। ଦେବାଶିଷ ଯିଏ ପ୍ରଥମ କରୋନା ସଂକ୍ରମିତ ଥିଲେ, ସେ ଆମ ସହିତ ଆଲୋଚନା କରୁଥିଲେ। ତା ସହିତ ଡକ୍ଟର ସୁନୀଲ କୋଟା ମଧ୍ୟ କହୁଥିଲେ, ଯେପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହୋଇଛେ ସେ ପର୍ଯ୍ୟନ୍ତ ସଂକ୍ରମଣକୁ ନେଇ ଭୟ ରହିବ। ଯଦିଓ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଆମ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଏବେ ମଧ୍ୟ 100 ତଳକୁ ରହୁଛି ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି, ଯେଉଁଭଳି ଭାବେ କରୋନାର ଗାଇଡଲାଇନକୁ ପାଳନ କରାଯାଉଥିଲା, ଠିକ୍ ସେଇଭଳି ଭାବେ କରୋନାର ଗାଇଡଲାଇନକୁ ପାଳନ କରି ଯଦି ଆମେ ଚାଲିବା, ତାହେଲେ ଆଗାମୀ ଦିନରେ ଆମକୁ ଲକଡାଉନ ଆଉ ସଟଡାଉନ ଭଳି ପରିସ୍ଥିତି ଦେଖିବାକୁ ପଡ଼ିବ ନାହିଁ, ଯାହା ଠିକ୍ ଗୋଟିଏ ବର୍ଷ ପୂର୍ବେ ଆମେ ଦେଖିଥିଲେ, ଅନୁଭବ କରିଥିଲେ ଏବଂ ସେ କଷ୍ଟ ସମସ୍ତେ ଅନୁଭବ କରିଛନ୍ତି, କିଭଳି ଭାବେ ସମସ୍ତେ ପ୍ରଭାବିତ ହୋଇଥିଲେ ଏ କରୋନା କାଳରେ। ଲକଡାଉନ ସଟଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହା ମହାରାଷ୍ଟ୍ରରେ ପୁଣି ଥରେ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ସହିତ 6ଟି ରାଜ୍ୟରେ ସ୍ଥିତି ସଙ୍ଗୀନ ରହିଛି, କିନ୍ତୁ ଆମ ରାଜ୍ୟରେ ଯଦି ଆପଣମାନେ ସଚେତନ ହେବେ, ନିଶ୍ଚିତ ରୂପେ ଆମେ ଦ୍ୱିତୀୟ ଲହରକୁ ଅଟକାଇ ପାରିବା। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।